ଉତ୍ତରାଖଣ୍ଡ ଦ୍ରୌପଦୀର ଦାଣ୍ଡା ଦୁଇ ପର୍ବତରେ ଭୟଙ୍କର ହିମସ୍ଖଳନ। ବରଫ ଖଣ୍ଡ ତଳେ ଚାପି ହୋଇ 10 ଜଣଙ୍କ ମୃତ୍ୟୁ, ଫସିଛନ୍ତି ଅନେକ। ଏନ୍ଆଇଏମ୍ ଆଡଭାନ୍ସ କ୍ୟାମ୍ପ ନିକଟରେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଆଇଟିବିପି ଯବାନ ନିୟୋଜିତ। ଉଦ୍ଧାର ହେଲେଣି 27 ଜଣ। ଦୈନିକ ଖବରକାଗଜ ସମାଜ ସେବା ଏବଂ ସଚେତନତାର ଆଦର୍ଶ। 103ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର 100 ବର୍ଷ ଇତିହାସର ସାଥୀ ସମାଜ ଘରେ ଘରେ ସୃଷ୍ଟି କରିଛି ନିଆରା ପରିଚୟ। 5T ଉପକ୍ରମରେ ପ୍ରତିଷ୍ଠାତା ଉତ୍କଳମଣିଙ୍କ ଜନ୍ମସ୍ଥାନର ହେଉଛି ପୁନର୍ବିକାଶ। ଭଦ୍ରକରେ ରାତି ଅଧିଆ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି। ବେଆଇନ ଚାନ୍ଦା ଆଦାୟ ଏବଂ ଯାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବନ୍ଦ ଡାକରା। ଗୋଟିଏ ସଂଘ ପାଳନ କଲା ବନ୍ଦ, ଅନ୍ୟ ସଂଘ ଚାଲୁ ରଖିଲା ବସ୍ ଚଳାଚଳ। ବସ୍ ସିଣ୍ଡିକେଟ୍ ଦେଇନଥିଲା ସୂଚନା, ଯାତ୍ରୀ ହନ୍ତସନ୍ତ। ଦୁଇ ଗୋଷ୍ଠୀ ବିବାଦରୁ ଉପୁଜିଛି ଏଭଳି ସ୍ଥିତି। କମୁଛି ଆଦର, ହଜିବାକୁ ବସିଛି ସଂସ୍କୃତି। ଆଉ ଦେଖିବାକୁ ମିଳୁନି ଆଦିବାସୀଙ୍କ ମାଦିଲି ନୃତ୍ୟ। ଖରିଫ ଧାନ ବେଉଷଣ ବେଳେ କଳାହାଣ୍ଡିରେ ବାଜା ବଜାଇ ଚାଷୀଙ୍କୁ ସଚେତନ କରୁଥିଲେ ଧାରୁଆ ସମ୍ପ୍ରଦାୟ। ପ୍ରଚାର ପ୍ରସାର ଏବଂ ପ୍ରୋତ୍ସାହନ ଅଭାବରୁ ନୃତ୍ୟରୁ ମୁହଁ ଫେରାଉଛନ୍ତି ଆଦିବାସୀ ଯୁବକ। ସାପ ମଣିଷ ସମ୍ପର୍କ, ବିଷାକ୍ତ ସାପଙ୍କ ସହିତ ରହୁଛନ୍ତି ପରିବାର। ମାଲକାନଗିରି ଜିଲ୍ଲା ନିଲିମାରୀ ଗାଁରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ସାପଙ୍କ ପାଇଁ ଛାଡ଼ି ଦେଇଛନ୍ତି ଦୁଇ ବଖରା ଘର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କରୁଛନ୍ତି ପୂଜା। ବୁଦ୍ଧିଜୀବୀ କହିଲେ, ବିଷଧରଙ୍କୁ ପାଳିବା ଯୁକ୍ତିଯୁକ୍ତ ନୁହେଁ। ଶ୍ୱଶୁର ଘର ଗାଁ ପୋଖରୀରେ ବୁଡ଼ିଗଲେ ଜ୍ୱାଇଁ। ଢେଙ୍କାନାଳ ଜିଲ୍ଲା ପଦ୍ମପୋଖରୀ ଗାଁର ଘଟଣା। ମୃତକ ହେଉଛନ୍ତି ତରାଜଙ୍ଗ ଗାଁର ପ୍ରସାଦ ବିଶ୍ୱାଳ। ସେପଟେ ପରଜଙ୍ଗ ଦଦରାଘାଟି ଶାଖା କେନାଲରେ ବୁଡ଼ି ଜଣଙ୍କର ମୃତ୍ୟୁ। ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି ପୋଲିସ। ମହାମାୟାଙ୍କର ମହାନବମୀ। ମଣ୍ଡପରେ ଚାଲିଛି ନବମୀ ନୀତିକାନ୍ତି। ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। କୁମାରୀ ପୂଜା, ଗୋପୂଜନ ନୀତି, ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ। ସନ୍ଧ୍ୟାରେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶକ୍ତିପୀଠରେ ବିଜୟା ଦଶମୀ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମା ଉଗ୍ରତାରା। ପୂଜାକୁ ପାଣିଚିଆ କଲା ଲଘୁଚାପ ବର୍ଷା। କେଉଁଠି ଝିପିଝିପି ତ କେଉଁଠି ପ୍ରବଳ। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା। ଟ୍ୱିନ୍ ସିଟିରେ ଅବିଶ୍ରାନ୍ତ କାଚୁଛି। 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ରାଜ୍ୟର ପୃଥକ ପୃଥକ ସ୍ଥାନରେ ବଜ୍ରପାତ, 3 ମୃତ।